ମହିଳାଙ୍କ ଦୁଃଖ ଶୁଣିବା ପାଇଁ ନବୀନ ନିବାସର ଦୁଆର ବନ୍ଦ। ମିଛ ବିଜେଡିର ମହିଳା ସମ୍ମାନ ଓ ସଶକ୍ତିକରଣ। ଅବହେଳା ଅଭିଯୋଗ ଆଣିଲେ ଦଳର ନାରୀ ନେତ୍ରୀ। ଗୋଟିଏ ଦିନରେ ବିଜେଡିକୁ ବାଏ ବାଏ କଲେ ଦୁଇ ନାରୀ ନେତ୍ରୀ। ପୂର୍ବତନ ବିଧାୟିକାଙ୍କୁ ନବୀନ ନିବାସକୁ ଛାଡ଼ିଲେନି ସିକ୍ୟୁରିଟି ଗାର୍ଡ। ମିଛ ଥିଲା ବିଜେଡିର ମହିଳା ସମ୍ମାନ ଓ ସଶକ୍ତିକରଣର ନାରା। ଗୋଟିଏ ଦିନରେ ଦଳର ୩ ନାରୀ ନେତ୍ରୀ ଆଣିଲେ ଅବହେଳାର ଅଭିଯୋଗ। ପରିସ୍ଥିତି ଏମିତି ହେଲା ଯେ ଆଗଧାଡ଼ିର ଦୁଇ ନାରୀ ନେତ୍ରୀ ବିଜେଡି ଛାଡ଼ିବା ପାଇଁ ବାଧ୍ୟ ହୋଇଛନ୍ତି। ଶିଶୁ ଅଧିକାର ସୁରକ୍ଷା ଆୟୋଗ ଅଧ୍ୟକ୍ଷା ସନ୍ଧ୍ୟାବତୀ ପ୍ରଧାନ ଦଳରୁ ଇସ୍ତଫା ଦେବା ସହ ଆଣିଛନ୍ତି ସଙ୍ଗୀନ ଅଭିଯୋଗ। ସନ୍ଧ୍ୟାବତୀ ନିଜ ଇସ୍ତଫା ପତ୍ରରେ ଲେଖିଛନ୍ତି କି ଦଳରେ ନିର୍ଦ୍ଦିଷ୍ଟ କୋଟେରୀ ନିଜର ନ୍ୟସ୍ତ ସ୍ୱାର୍ଥ ପାଇଁ ମହିଳାଙ୍କ ସ୍ୱରକୁ ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ଦେଉନାହାନ୍ତି। ସେହିପରି ମହିଳା ଜନତା ଦଳର ରାଜ୍ୟ ସାଧାରଣ ସମ୍ପାଦକ ତଥା ସମାଜସେବୀ ଲିଙ୍କନ ସୁବୁଦ୍ଧି ମଧ୍ୟ ବିଜେଡିରୁ ଇସ୍ତଫା ଦେବା ସହ ଆଣିଛନ୍ତି ସଙ୍ଗୀନ ଅଭିଯୋଗ। ଲିଙ୍କନ ଲେଖିଛନ୍ତି, କେବଳ ସ୍ଲୋଗାନରେ ସୀମିତ ମହିଳା ସଶକ୍ତିକରଣ, ନିଜର ଫାଇଦା ପାଇଁ କେବଳ ମହିଳାମାନଙ୍କର ବ୍ୟବହାର କରାଯାଉଛି ବୋଲି ଲିଙ୍କନ ଲେଖିବା ସହ କହିଛନ୍ତି, ମହିଳାଙ୍କୁ ପ୍ରଥମେ ସମ୍ମାନ ଦିଅ, ସଶକ୍ତିକରଣ ଆପେ ଆପେ ହେବ।
जो ଭାବ, जो ବ୍ୟବହାର, जो ନେଗ୍ଲିଜେନ୍ସ, जो କୋଣଠେସା ଦେଖିଲି ଓ ସହ୍ୟ କରିପାରିଲିନି। ଶେଷରେ ମୁହଁ ଖୋଲିକି ଏତିକି କହିବାକୁ ଚାହିଁଲି ଯେ ଆଜି ମୁଁ ବିଦାୟ ନେଉଛି 10 ବର୍ଷର ଏ ଜର୍ଣ୍ଣିରୁ, ବିଜୁ ଜନତା ଦଳରୁ। ଆଶା କରୁଛି ମୋର ଆଗାମୀ ପଥ ସୁଗମ ହେବ।
କେବଳ ଦୁଇ ଜଣ ନାରୀ ନେତ୍ରୀ ନୁହନ୍ତି, ଦଳର ପୂର୍ବତନ ବିଧାୟିକା ତଥା ବରିଷ୍ଠ ନେତ୍ରୀ ସିପ୍ରା ମଲ୍ଲିକଙ୍କୁ ବି ନବୀନ ନିବାସରେ ଦୁର୍ବ୍ୟବହାରର ଶିକାର ହେବାକୁ ପଡ଼ିଛି। ବାରମ୍ବାର ନବୀନଙ୍କୁ ଦେଖା କରିବା ପାଇଁ ଆସୁଥିଲେ ବି ଭିତରକୁ ଛଡ଼ାଯାଉନି। ସିପ୍ରା ଅଭିଯୋଗ କରିଛନ୍ତି, ପ୍ରଶାସନିକ ଅଧିକାରୀଙ୍କ ବଳରେ ନବୀନ ନିବାସ ରହିଛି, ଆଉ ପୂର୍ବ ଭଳି ନେତା ମନ୍ତ୍ରୀଙ୍କର ଅବାଧ ପ୍ରବେଶ ହୋଇପାରୁନାହିଁ।
ଏସ୍ସି କନଷ୍ଟିଚୁଏନ୍ସି ଏବଂ ସେଠି ଯେଉଁ ଭୋଟ ପରସେଣ୍ଟେଜ ଅଛି ସବୁଠୁ ବେଶୀ, ମୋର୍ ଦେନ୍ 60% ଭୋଟ ଆମର ରହିଛି ସେଠି। ତେଣୁ ମୁଁ ଆଶା କରୁଛି ଏସବୁ ପଏଣ୍ଟକୁ ଆମେ ଯଦି ବିଚାରକୁ ନେବା, ଦଳ ଯଦି ତାକୁ ବିଚାରକୁ ନେବ, ନିଶ୍ଚିତ ଭାବରେ ସବୁଠୁ ଆଗରେ ମୋର ପ୍ରାର୍ଥିତ୍ୱ ରହିବ। ଆମେ ସେ ନିବେଦନ ରଖିକି ଯାଉଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ। ସିଏ ହିଁ ବାଛିଥିଲେ ଆମକୁ, ସିଏ ହିଁ ବାଛିଥିଲେ। ପ୍ରଥମ ଥର ଯେତେବେଳେ ବିଧାୟିକା କରିଥିଲେ ସିଏ ହିଁ ବାଛିଥିଲେ। କେଉଁଠି ଯଦି ଭୁଲ ହେଇଛି ଭାବୁଛନ୍ତି ସେ, ତାହେଲେ ତାକୁ କ୍ଷମା କରି ଆଉ ଥରେ ମୋତେ ବାଛିବା ପାଇଁ ମୁଁ ମୋର ନିବେଦନ ରଖୁଛି।
ପୂର୍ବରୁ ଆଉ ଜଣେ ନାରୀ ନେତ୍ରୀ ସଂଯୁକ୍ତା ମହଲ କୋଟେରୀ ଗ୍ରୁପର ଗେହ୍ଲା ପୁଅ ସାଜିଥିବା ପୂର୍ବତନ ମନ୍ତ୍ରୀ ଶ୍ରୀକାନ୍ତ ସାହୁଙ୍କ ଦ୍ୱାରା ବ୍ୟଭିଚାରର ଶିକାର ହୋଇଥିଲେ ବି ଦଳ ତାଙ୍କ ଦୁଃଖ ଶୁଣିନଥିଲା। ଏପରିକି ବାରମ୍ବାର ଗୁହାରି କରିବା ପରେ ବି ଶ୍ରୀକାନ୍ତଙ୍କୁ ଦଳ ଟିକେଟ୍ ଦେଇଥିଲା, ଯାହାକୁ ବିରୋଧ କରି ଦଳ ଛାଡ଼ିବା ପାଇଁ ବାଧ୍ୟ ହୋଇଥିଲେ ସଂଯୁକ୍ତା। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।